ମାମାଟି ମାଳି ସୁରକ୍ଷାମଞ୍ଚ ନେତା ପବିତ୍ର ନାୟକଙ୍କୁ ହତ୍ୟା ଉଦ୍ୟମ ଓ ଡକାୟତ ଭଳି ମିଥ୍ୟା କେସ୍ରେ ଗିରଫ କରିବା ବିରୋଧରେ ପ୍ରତିବାଦ। ମୈତ୍ରୀ କମ୍ପାନୀକୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ସିଜିମାଳି ଖଣି ନ ଦେବାକୁ ବିରୋଧ କରୁଥିବାରୁ ମାମାଟି ମାଳି ମଞ୍ଚ ବନ୍ତେଜି ଗ୍ରାମର ପବିତ୍ର ନାୟକଙ୍କୁ ମିଥ୍ୟା କେସ୍ରେ ଗିରଫ କରାଯାଇଛି। 10/12/2024 ତାରିଖ ଦିନ ପବିତ୍ର ନାୟକ କୌଣସି କାରଣରୁ କଟକ ଯାଇ ଫେରୁଥିବା ସମୟରେ ରାତି ସମୟ ପ୍ରାୟ 2ଟା 45 ଏମ୍ ତଥା ଅଧା ରାସ୍ତାରୁ ମୈତ୍ରୀ କମ୍ପାନୀର ଭଡ଼ାଟିଆ ଗୁଣ୍ଡା ଓ ପୋଲିସ ଅଧା ରାସ୍ତାରେ ଅସ୍ତ୍ରଶସ୍ତ୍ର ଦେଖାଇ ଅଧା ବାଟରୁ ଗିରଫ କରି ନେଇଛନ୍ତି। ପବିତ୍ର ନାୟକଙ୍କୁ 2023 ମସିହାରେ ମିଥ୍ୟା ମାମଲାରେ ଗିରଫ କରାଯାଇଥିଲା। ଗତ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିଥିଲେ। ତେଣୁ ଏମିତି ମିଥ୍ୟା ମାମଲାରେ ନିରୀହ ଆଦିବାସୀଙ୍କୁ ଗିରଫ କରିବା ବନ୍ଦ କଲେ ଆଗାମୀ ଦିନରେ ସିଜିମାଳି ଅଞ୍ଚଳବାସୀ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ୍ଭେ ସିଜିମାଳି ଚତୁଃପାର୍ଶ୍ୱର ନିରୀହ ଆଦିବାସୀଙ୍କୁ ମିଥ୍ୟା ମାମଲା ରୁଜୁ କରିବା ବନ୍ଦ କରାଯାଉ। ରାୟଗଡ଼ାରୁ ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।